ତୁ ବି ଧାଡ଼ିରେ ଛିଡ଼ା ଯା।
ଆଜ୍ଞା ଭାଇ।
କର।
ହେଲେ ଏସବୁ ଭୁଲ। ଏମିତି ଲାଞ୍ଚ ପଇସାରେ ଘର ଚଳେଇବା ଉଚିତ ନୁହେଁ। ଆପଣ ଗୋଟେ କାମ କରନ୍ତୁ, ଆପଣ ଏସବୁ ଫେରେଇ ଦିଅନ୍ତୁ।
ଏ ଝିଅ, ନିଜ ଔକାତକୁ ଭୁଲି ଯାନା। ଯାହା ଯାଇକି ପଇସାକୁ ଟ୍ରେଜେରୀରେ ରଖ।
ଅନ୍ୟର ପଇସା ମାରି ନିଜ ଘରେ ଭର୍ତ୍ତି କରିପାରିବେନି। ଯିଏ ପରିଶ୍ରମ କରି ରୋଜଗାର କରିଛି, ଏହିସବୁ ତାକୁ ମିଳିବା ଦରକାର। ଆଉ ଯଦି ତମେ ମାନେ ୟାକୁ ନ ଫେରେଇବ, ମୁଁ ନିଜେ ଯାଇ ଫେରେଇ ଦେଇ ଆସିବି।
ମାଷ୍ଟରାଣୀ!
ଏ ବୋଉମା!
ତୁ ଠିକ ଅଛୁ ତ ମା? ତୋର କିଛି ହେଇନି ତ? ତୋର କିଛି ହେଇନି ତ ମୋ ବାବା?
ମାଷ୍ଟରାଣୀ, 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 କ'ଣ ହେଲା ତୁମର? ମାଷ୍ଟରାଣୀ, ଆଖି ଖୋଲ। ମାଷ୍ଟରାଣୀ, ଆଖି ଖୋଲ। କିଛି ହବନି ତମର। ମାଷ୍ଟରାଣୀ, ମାଷ୍ଟରାଣୀ, ଆଖି ଖୋଲ। ମାଷ୍ଟରାଣୀ, ଆଖି ଖୋଲ। ମାଷ୍ଟରାଣୀ, ତମର କିଛି ହବନି। ମାଷ୍ଟରାଣୀ, କ'ଣ ହେଲା?
ଆରେ ରୁଦ୍ର, ଏସବୁ କ'ଣ କରୁଛୁ ତୁ? ଆରେ କାହିଁ ସେମିତି କରୁଛୁ କହିଲୁ? ସେଟା ବହୁତ ବିଷାକ୍ତ ସାପ। ଆରେ ମରିଯିବୁ ରୁଦ୍ର ତୁ ସେ ବିଷରେ। ଆରେ ତୁ ସେମିତି କର ନା, ମୁଁ ଡକ୍ଟରକୁ ଫୋନ କରୁଛି ର।
ଆରେ ଛାଡ଼ ମତେ, ମରିଯିବୁ। ଆରେ ଛାଡ଼ ମତେ। ମାଷ୍ଟରାଣୀ, ମାଷ୍ଟରାଣୀ, ଆରେ ଛାଡ଼।
ରୁଦ୍ର, ସେମିତି କର ନା, ତୁ ମରିଯିବୁ ରେ। ସେମିତି କର ନା ରୁଦ୍ର।
ଛାଡ଼ ମତେ। ଆରେ ସେ ମରିଯିବେ। ଆରେ ଛାଡ଼ ମତେ, କଣ କରୁଛ? ଛାଡ଼ ମତେ। ଆରେ ସେ ମରିଯିବେ, ଛାଡ଼। ମାଷ୍ଟରାଣୀ, ମାଷ୍ଟରାଣୀ, ମତେ ଛାଡ଼, ସେ ମରିଯିବେ।
ଆରେ ଭଲ ହବ ସେ ମରିଗଲେ, ବିପଦ ଯିବ ଆଉ ମୁକ୍ତି ମିଳିବ ଏ ବିଧବାଠୁ।
ଛାଡ଼, ଛାଡ଼ ମତେ। କେହି ଆଗକୁ ଆସନା, କେହି ଆଗକୁ ଆସନା।
ଭିତରୁ ଯଦି କିଏ ବି ଆଗକୁ ଆସେ ନା, ତାହେଲେ ମୁଁ ନିଜ ନିଜର ଜୀବନ ନେଇଯିବି।
ଏ କି ବୋକାମି କରୁଛୁ କହିଲୁ ତୁ?
କେହି ଆଗକୁ ଆସ ନା।
ପୁଅ, ତୁ କ'ଣ କରୁଛୁ?
କେହି ଆସିବନି, କେହି ଆସିବନି।
ରୁଦ୍ର, ଶୁଣ ମୋ କଥା ଶୁଣ। ରୁଦ୍ର, ତୁ ମରିଯିବୁ, ତୁ ସେ ବିଷରେ ମରିଯିବୁ ରେ।
ରହିଯା ବାପା, ସେମିତି କରନି ରୁଦ୍ର।
ଆରେ କ'ଣ କରୁଛୁ ତୁ କହିଲୁ? ତୋତେ ମନା କଲା ପରେ ବି ତୁ ସେ କାମ ବାରମ୍ବାର କରୁଛୁ।
ଭାଇ, ଭାଇ, ଅଟକାଅ ତାକୁ।
ଆରେ ମୋ କଥା ସେ ଶୁଣିଲେ ସିନା ମୁଁ ତାକୁ ଅଟକେଇବି। ଆରେ
ସେମିତି କରନି ବାପା, କରନି ସେମିତି।
ଦେଖନ୍ତୁ, ରୁଦ୍ରବାବୁଙ୍କ ହୋସ୍ ଶୀଘ୍ର ଆସିବ। ହେଲେ ଜ୍ୟୋତିଙ୍କ ହୋସ୍ ଆସୁ ଆସୁ ସକାଳ ହେଇଯିବ।
ଡାକ୍ତର ବାବୁ, ମୋ ପାଇଁ ମୋ ପୁଅର ଜୀବନ ବହୁତ ମୂଲ୍ୟବାନ, ତା ଜୀବନ ବଞ୍ଚେଇ ଦିଅନ୍ତୁ।
ଉତ୍ତରାଧିକାରୀ ଜନ୍ମ ନ ହେବା ଯାଏ ଜ୍ୟୋତି ବି ତ ଆମ ପାଇଁ ଜରୁରୀ ନା? କେତେ ବୁଝେଇବି ତମକୁ କହିଲ?
ଏଇଠି ତମକୁ ଲାଗୁନି ଏମାନେ ଉତ୍ତରାଧିକାରୀ ପାଇଁ ବହୁତ ବିକଳ ହେଉଛନ୍ତି? ଶୁଣ, ଟିକେ ଖବର ନିଅ। ଏ ବିଧବାଠୁ ଉତ୍ତରାଧିକାରୀ ପାଇବା ପାଇଁ ଏମାନେ ଏତେ ଫଡ଼ଫଡ଼ କାହିଁକି ହେଉଛନ୍ତି?
ବହୁତ ବହୁତ ଧନ୍ୟବାଦ ଡାକ୍ତର ବାବୁ, ଏବେ ଆପଣ ଯାଆନ୍ତୁ। ଭୀମା।
ଭାଇ।
ଡାକ୍ତର ବାବୁଙ୍କୁ ଛାଡ଼ି ଦେଇକି ଆସ।
ହଁ।
ବାବାରେ, ଉଠିବାକୁ ଚେଷ୍ଟା କରନା, ବିଶ୍ରାମ ନେ।
ମୋ ପୁଅର ହୋସ୍ ଆସିଗଲା। ବାପା, ତୁ ଠିକ ଅଛୁ ନା?
ଆରେ ପୁରା କେମିତି ଠିକ ହେଇଯିବ କହିଲ? ଏବେ ତାକୁ ହୋସ୍ ଆସିଛି, ତାକୁ ଟିକେ ବିଶ୍ରାମ ନେବାକୁ ଦିଅ। ତାର ହୋସ୍ ଆସିଗଲାଣି, ଯାଅ ଯାଅ, ତା ପାଇଁ ଟିକେ ଖାଇବା ପିଇବାର ବ୍ୟବସ୍ଥା କର, ଯାଅ।
ହଁ ହଁ, ମୁଁ ଯାଉଛି ବାପା, ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ଯାଅ, ଏବେ ତମେମାନେ ବି ଯାଅ, ତାକୁ ଟିକେ ବିଶ୍ରାମ ନେବାକୁ ଦିଅ। ବାବାରେ, ଜ୍ୟୋତି ସହିତ ତୋର ପ୍ରେମ ଫ୍ରେମ ହେଇଯାଏନି ତ? ଦେଖ, ଦରଦ ଦେଖିବାର ନାହିଁ, ଖାଲି ଛୁଆ ଜନ୍ମ କରିବାର ଅଛି ବାସ୍। ଦେଖ, ମୁଁ ତୋ ବାପା, ସେଇଥିପାଇଁ ସବୁ କଥା କହୁଛି। ପ୍ରେମ ଫ୍ରେମ ହେଇଗଲେ ତୁ ହିଁ କଷ୍ଟ ପାଇବୁ, କାରଣ ଛୁଆ ଜନ୍ମ ହେଲା ପରେ ତାକୁ ତ ମୁଁ ଘରୁ ବାହାର କରିଦେବି, ବୁଝିଲୁ?
ବାବା, ତମେ ଏ କଥା କେମିତି କହିପାରିବ?
ଯେତିକି କହୁଛି ସେତିକି କର, ସେଟା ତୋ ପାଇଁ ଆଉ ତୋର ଅସଲି ମା ପାଇଁ ଭଲ। ନହେଲେ ତୁ ତୋ ବାପାକୁ ଭଲ ଭାବରେ ତ ଜାଣିଛୁ।
ଥରେ ଖାଲି ମୋ ମାଆଙ୍କ ସହିତ ମୋତେ ଭେଟ କରେଇ ଦିଅ, ତାପରେ ମୁଁ ମୋ ଜୀବନର ନିଷ୍ପତ୍ତି ନିଜେ ନେବି।
ଏବେ ବିଶ୍ରାମ ନେ।
ସରି ମାଷ୍ଟରାଣୀ, ତମକୁ ମୁଁ ଅନ୍ଧାରରେ ରଖିଥିବାରୁ।
ମହାଦେବ, ତମକୁ ବହୁତ ବହୁତ ଧନ୍ୟବାଦ। ତମେ କାଲି ରାତିର ବିପଦ ଟାଳିଦେଲ। ଯାଏ, ଜଲ୍ଦି ରେଡି ହେଇଯାଏ।
ସାପଠାରୁ ମୋ ଜୀବନ ବଞ୍ଚେଇଥିବାରୁ ଧନ୍ୟବାଦ।
ଆରେ ବାପରେ, ବହୁତ ସୁନ୍ଦର ସଜେଇଛ, thank you.
ଦିଦି, ସାନବାବୁଙ୍କ ଦେହ କେମିତି ଅଛି?
ତାଙ୍କର କ'ଣ ହେଇଛି?
ଦିଦି, ସାନବାବୁ ନା ନିଜ ଜୀବନକୁ ଖାତିର ନ କରି ତମ ଦେହରୁ ସାପ ବିଷ ବାହାର କରି ତମ ଜୀବନ ବଞ୍ଚେଇଛନ୍ତି।
ଛାଡ଼, ଛାଡ଼ ମତେ।
ଚାଲ ଚାଲ ମା ଯିବା।
ଚୋର ହାବିଲଦାର ନିଜ ଜୀବନକୁ ଖାତିର ନ କରି ମୋ ଜୀବନ ବଞ୍ଚେଇଛନ୍ତି। ଏତେ ଭଲ ପାଆନ୍ତି ମୋତେ ସେ, ମୁଁ ତ ଜାଣିନଥିଲି।
ଯୋଉ ସ୍ୱପ୍ନ ଥିଲା ଦିନେ ମୋଠୁ ଦୋ ଚିହ୍ନା, ଖୋଲୁ ଖୋଲୁ ଆଖି ହେଲା ଖୁସି ଆଶିଆନା। ଓ ପାଦେ ପାଦେ ମୋର ଚାଲେ ଯୋଉ ପରଛାଇ, ଧୀରେ ଧୀରେ ଆଜି ଜାଣୁଛି ମୁଁ ତୋ ସେ।
ମୁଁ ଜାଣିନଥିଲି ଚୋର ହାବିଲଦାର, ତମେ ମୋତେ ଏତେ ଭଲ ପାଅ ଯେ ନିଜ ଜୀବନ ବି ବିପଦରେ ପକେଇଦେଲ।
ତୁନି ତୁନି କାନେ ମୋର ପ୍ରେମ ଗପ ଦିଏ କହି, ମସିହା
ମାଷ୍ଟରାଣୀ, ତମେ ମୋ ପରିବାରର ଖୁସି ପାଇଁ ଆଉ ତାଙ୍କୁ ରକ୍ଷା କରିବା ପାଇଁ ଏତେ ସବୁ କରୁଛ, ହେଲେ ମୁଁ ଏତେ ଅସହାୟ ଯେ ତମକୁ ମୁଁ ସତ କହିପାରୁନି।
ତମେ ଏଇଠି?
ହଁ, ମୁଁ ଏଠି।
କ'ଣ କରୁଛ ଇଏ?
ସରି ସରି ସରି।
କ'ଣ କରୁଛ ଇଏ? ପାଗଳ ହେଇଛ ନା କ'ଣ? ପୁଣି ଥରେ କାଇଁ ବାଡ଼େଇଲ?
ମୁଁ ଯଦି ଆଉ ଥରେ ପିଟି ନଥାନ୍ତି ନା, ତାହେଲେ କଳା କୁକୁର କାମୁଡ଼ି ଦେଇଥାନ୍ତା ତମକୁ।
କ'ଣ?
ହଁ।
କ'ଣ ପାଗଳ ଭଳି କଥାବାର୍ତ୍ତା କରୁଛ? କି ବେକାର କଥା ଇଏ?
ଆରେ ସତ କଥା କହୁଛି ମୁଁ, କିଛି ବେକାର କଥା ନୁହେଁ। ଠିକ ଅଛି, ମୋର ତ କୁକୁର କାମୁଡ଼ା ଖାଇବାର ନାହିଁ। ତମକୁ ଯଦି କାମୁଡ଼ା ଖାଇବାର ଅଛି ତାହେଲେ ଯାଅ କାମୁଡ଼ା ଖାଅ।
କୁକୁରକୁ ନୁହେଁ, ମତେ ତ ତମକୁ ଡରିବା କଥା। ନାଗର ବିଷ ପିଇକି ତମେ ନାଗୁଣୀ ହେଇଛ।
ନାଗୁଣୀ? ମୁଁ ନାଗୁଣୀ?
ହଁ।
ମୁଁ ନାଗୁଣୀ ନୁହେଁ। ଆଉ ମୁଁ ଯଦି ନାଗୁଣୀ ହେଲି ନା, ତମେ ବି ତ ନାଗ, ତମେ ବି ତ ବିଷ ପିଇଥିଲ, ମନେ ପଡୁଛି?
ହଁ, ତମକୁ ଯେତେବେଳେ ବାହା ହେଇଛି ଏସବୁ ତ କରିବାକୁ ପଡ଼ିବ ନା। ନାଗୁଣୀ ତମେ, ନାଗୁଣୀ।
କ'ଣ କହିଲ? ମୁଁ ନାଗୁଣୀ?
ହଁ।
ଠିକ ଅଛି, ମୁଁ ଯଦି ନାଗୁଣୀ ତାହେଲେ ତ ଦଂଶିବି ନା।
ଆରେ ଆରେ, କ'ଣ କରୁଛ ଇଏ? ଆରେ ଆରେ ଆରେ, କ'ଣ କରୁଛ ଇଏ?
ନାଗୁଣୀ ନା ମୁଁ, ଦେଖ ଏବେ କ'ଣ କରୁଛି। ଆରେ।